ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ତରଫରୁ ସୁନ୍ଦରଗଡ଼ ବନଖଣ୍ଡ ଅନ୍ତର୍ଗତ ଉଜଲପୁର ବନାଞ୍ଚଳରେ ହୋଇଥିବା ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ଜଙ୍ଗଲ ସୁରକ୍ଷା ତଥା ନୂତନ ଜଙ୍ଗଲ ସୃଷ୍ଟି ଉପରେ ବ୍ୟାପକ କାର୍ଯ୍ୟକ୍ରମ ନିମନ୍ତେ 30ଟି ସୁରକ୍ଷା ସମିତିକୁ ମିଶ୍ରଣ କରି ଏକ ସକ୍ରିୟ ସଂଗଠନ ଗଠନ କରାଯାଇଛି। ସାମାଜିକ ଗଣମାଧ୍ୟମରେ ବନ ସୁରକ୍ଷା ସମିତିର ସଫଳ କାହାଣୀ, ଅଭିନବୀକରଣ ତଥା ବିଭିନ୍ନ କାର୍ଯ୍ୟକ୍ରମର ଉପସ୍ଥାପନା ଅନ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଝୁରିମାଲ ବନ ସୁରକ୍ଷା ସମିତିର କାର୍ଯ୍ୟାଳୟ ପରିସରରେ ଏକ ୱେବସାଇଟକୁ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ କାଲୁଙ୍ଗେ ଗୋର୍ଖ ୱେବମାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉନ୍ମୋଚନ କରିଥିଲେ। ସମସ୍ତ ବନ ସୁରକ୍ଷା ସମିତିର କର୍ମକର୍ତ୍ତାମାନଙ୍କୁ ଅଭିବାଦନ ଜଣାଇ ତାଙ୍କର ଅଭିଭାଷଣରେ କହିଥିଲେ କି ଏହି ୱେବସାଇଟକୁ ରାଜ୍ୟ ତଥା ରାଜ୍ୟ ସ୍ତରରେ ପ୍ରଥମ ଅଟେ। କାର୍ଯ୍ୟକ୍ରମରେ ଝୁଲିମାଲ ୱାର୍ଡ ମେମ୍ବର ଶ୍ରୀ ଦିଲ୍ଲୀପ ପଟେଲ ସମସ୍ତଙ୍କର ସହଯୋଗ ନିମନ୍ତେ ଧନ୍ୟବାଦ ଜଣାଇଥିଲେ। ପରେ ସେବକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟକାନ୍ତ ନାୟକ ତୃଣମୂଳ ସ୍ତରରେ କାର୍ଯ୍ୟରତ ସମସ୍ତ ବନ ସୁରକ୍ଷା ସମିତିର ସଂଗଠନକୁ ପ୍ରେରଣା ଯୋଗାଇବା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ। ସେବକର ଶ୍ରୀ ଦିଗାମ୍ବର ଉପାଧ୍ୟାୟ ଓ ସୁବ୍ରତ ପଟେଲଙ୍କର ଆକ୍ଳାନ୍ତ ପରିଶ୍ରମ ପାଇଁ ଗ୍ରାମବାସୀ ପ୍ରଶଂସା କରିଥିଲେ। ସମସ୍ତ ଅତିଥିମାନଙ୍କ ମଧ୍ୟରେ ବନପାଳ ତୃଷ୍ଣା ନାୟକ, ଉନ୍ନୟନ ଅଧିକାରୀ ମନୋରଞ୍ଜନ ମଲ୍ଲିକ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବନ ସୁରକ୍ଷା ସମିତିର ସଦସ୍ୟ ହିମାନନ୍ଦ ସେଠ, ଉଦିତ ପଟେଲ, ରେଖା ନାୟକ, ରାଧେଶ୍ୟାମ ପଟେଲ, ଶ୍ରବଣ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ମୁଁ ଦିଗମ୍ବର ଉପାଧ୍ୟାୟ, ମୁଁ ଟିମ୍ ଲିଡର ଅଛି ଆମର ଉଜଲପୁର ବନାଞ୍ଚଳ ପାଇଁ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ର ଆମର ଯୋଉ କାମ ଚାଲିଛି ସେବକ ଅନୁଷ୍ଠାନ ତରଫରୁ। ଆଉ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଆମର ଚାଲିଛି, ଆଜି ଆମର ଏଟା ଗୋଟେ ଆମର ବନ ସୁରକ୍ଷା ସମିତିର ଏଟା ୱେବସାଇଟ ଲଞ୍ଚିଂ ଥିଲା, ଯାହାକି ଓଡ଼ିଶାରେ ସର୍ବପ୍ରଥମ ଏଟା ୱେବସାଇଟ ଆମର କୌଣସି ଗାଁ ସ୍ତରର ଏକ ସଂଗଠନ ପାଇଁ। ଆଉ ନିଶ୍ଚିତ ଭାବରେ ଏଟା ଏକ ସୌଭାଗ୍ୟର କଥା ଯେ ଆମର ଉଜଲପୁର ବନାଞ୍ଚଳର ଝୁରିମାଲ ବନ ସୁରକ୍ଷା ସମିତି ତାର ନିଜସ୍ୱ ୱେବସାଇଟ ଲଞ୍ଚ କରିଛି, ଯାହାକି ତାଙ୍କର କାର୍ଯ୍ୟକ୍ରମକୁ ଅନ୍ୟମାନେ ସମସ୍ତେ ହୃଦୟଙ୍ଗମ କରିପାରିବେ କି ସେ କୋଉ ଭଳିଆ ଆମର ଅଭିନବ ଚିନ୍ତାଧାରା ନେଇକି ସେ କାମ କରୁଛି। ଏବଂ ଆମର ମାନେ ଏଇ ଆମର ଯୋଉ ବନ ସୁରକ୍ଷା ସମିତିର ଏଣ୍ଟାୟାର କାମର ତାର ସମୁଦାୟ ପ୍ରୋସେସ ଡକୁମେଣ୍ଟେସନ ଆମର ଏଇ ଯୋଉ ୱେବସାଇଟରେ ଆମର ଦିଆହେଇଛି। ମାନେ ଆମର ଏଇ ଯୋଉ ୱେବସାଇଟ ମାଧ୍ୟମରେ ଆମର ବିଭିନ୍ନ ପ୍ରକାର ସଫଳ କାହାଣୀ, ବିଭିନ୍ନ ପ୍ରକାର ଆମର ଆକ୍ଟିଭିଟି, ବିଭିନ୍ନ ପ୍ରକାର ଆଚିଭମେଣ୍ଟ ଏସବୁ ଆମେ ଏଠି ଦିଆହେଇଛି।
ଆଜ୍ଞା, ଆପଣଙ୍କୁ ଏଇଥିରେ କୋଉ କୋଉ ସରକାରୀ କର୍ମଚାରୀ ମାନେ, କୋଉ ଡିପାର୍ଟମେଣ୍ଟର ଲୋକ ଆପଣଙ୍କୁ ତ ନିଶ୍ଚିତ ଭାବେ ସହଯୋଗ କରୁଥିବେ, ତା ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆମର ସବୁଠାରୁ ମୁଖ୍ୟ ହେଉଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମ ପାଇଁ, ଏଇ ଯୋଉ ଆମର ୱେବସାଇଟ ଲଞ୍ଚ ପାଇଁ ଯେ ଆମକୁ ସବୁଠୁ ବେଶୀ ଆମକୁ ଉତ୍ସାହିତ କରିଛନ୍ତି ଆମର ସୁନ୍ଦରଗଡ଼ର ବନଖଣ୍ଡ ଅଧିକାରୀ, ଆମର ଡିଏଫଓ ସାର୍, ଆମର ଏସିଏଫ ସାର୍, ଆମର ଉଜଲପୁର ବନାଞ୍ଚଳ ଅଧିକାରୀ ମହୋଦୟ ଏବଂ ଆମର ବନପାଳ। ତା ସଙ୍ଗେ ସଙ୍ଗେ ଆମର ସେବକ ଯୋଉ ଆମର ଅଛି, ଆମର ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ଅନୁଷ୍ଠାନର ପୁରା ଏଣ୍ଟାୟାର ଟିମ୍ ଆମର ଏଇ କାମ ପାଇଁ ଆମକୁ ଟେକ୍ନିକାଲ ସପୋର୍ଟ କରିଛନ୍ତି। ଆମର ଝୁରିମାଲ ଗାଁର ଯୋଉ ଆମର ୟୁଥ୍ ମାନେ ଅଛନ୍ତି, ଆମର ରାଧେଶ୍ୟାମ, ସୁବ୍ରତ, ଆମର ଗୌରାଙ୍ଗ, ହେମାନନ୍ଦ, ଉଦିତ, ବାବୁଲୁ, କମଲେଶ, ଏମାନଙ୍କର ନିଶ୍ଚିତ ଭାବରେ ମାନେ ତାଙ୍କର ଅଧିକ ସହଯୋଗ ରହିଛି।
ଆଚ୍ଛା, ୟା ପାଇଁ ପାଖାପାଖି କେତେ ଦିନ ବା କେତେ ବର୍ଷ ତ ଲାଗିଥିବ ଆପଣଙ୍କୁ ପରିଶ୍ରମ କରିବା ପାଇଁ?
ନିଶ୍ଚିତ ଭାବରେ ଏହା କାହିଁକିନା ଦେଖନ୍ତୁ, ମାନେ କୌଣସି ଗାଁର ୱେବସାଇଟ ଲଞ୍ଚ କରିବାଟା ସେତେ ମାମୁଲି କଥା ନୁହଁ। ଆଉ ନିଶ୍ଚିତ ଭାବରେ ଏଇଟା ଆମେ ଦୀର୍ଘ ଗୋଟେ ମାସ ଏ ପାଇଁ ମାନେ ପୁରା ମାନେ ଆମର ମାନେ ପରିଶ୍ରମ କରାଯାଇଥିଲା। ଆଉ କରୋନା ସମୟରେ ବି ଆମର ମାନେ ବନ୍ଧୁମାନେ ଯାହା ବି କାମ କରିଥିଲେ, ପ୍ରତ୍ୟେକ ମାନେ ଆମର ଭିଡିଓ ହଉ, ଆମର ଅଡିଓ ହଉ, କେସ୍ ଷ୍ଟଡି ହଉ, ସବୁଟାକୁ ଆମେ ଗୋଟେ ଜାଗାରେ ଆଣିକି ସେଟା ଆମର ମାନେ ଠିକ ସେ ସେଟା ସଜେଇକି ତାର କେସ୍ ଷ୍ଟଡି ମାନେ ପ୍ରସ୍ତୁତ କରିବା, ତାର ଆମର ସଫଳତାର କାହାଣୀ ବନେଇବା, ଏସବୁ କାମରେ ନିଶ୍ଚିତ ଭାବରେ ଆମକୁ ମାନେ ଗୋଟେ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଆଉ ଏଇଟା ଆପଣଙ୍କର ମାନେ ଗୋଟେ ଦିନର ଏଇଟା କାମ ନୁହଁ। ଏଇଟା ନିଶ୍ଚିତ ଭାବରେ ଆମର ଏଇଟା ଗୋଟେ ମାନେ ଆମର ଆଚିଭମେଣ୍ଟଟା ଗୋଟେ ଏଣ୍ଟାୟାର ପ୍ରୋସେସଟା, କାହିଁକିନା 1993 ମସିହାରୁ ଆମର ଭିଏସ୍ଏସ୍ ଆରମ୍ଭ ହେଇଥିଲା। ଆଉ 2017 ମସିହାରେ ଏଇଟା ଆମର ଓଏଫଏସଡିପି ମାଧ୍ୟମରେ ଏଇଟା ଆମର ନୂଆ କାମ କରିଛି ଏବଂ ତା ପୁନର୍ଗଠନ ହେଇଛି। ଆଉ ବର୍ତ୍ତମାନ ଯାଏ ଆଜି ସେ ତାର ନିଜସ୍ୱ ମାନେ ନିଜସ୍ୱ ଅନୁଦାନ
ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।